ମନମୋହୁଛି ଗୋନାସୀକା କେନ୍ଦୁଝର ମହୋତ୍ସବ 2022। ଚତୁର୍ଥ ଦିନରେ ଧମାଲ କଲେ ଚଳଚ୍ଚିତ୍ର ତାରକା ବାବୁସାନ। ଦୀର୍ଘ 2 ବର୍ଷ ହେଲା କୋଭିଡ କଟକଣା ବନ୍ଦ ଥିବା ଗୋନାସୀକା କେନ୍ଦୁଝର ମହୋତ୍ସବ ଚଳିତ ବର୍ଷ ପୂରା ଧୁମଧାମରେ ପାଳିତ ହେଉଛି। ଏହାସହ ଓର୍ମାସ ତରଫରୁ ଜାତୀୟ ପଲ୍ଲୀଶ୍ରୀ ମେଳା ମଧ୍ୟ ଆୟୋଜିତ ହେଉଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ 200ରୁ ଉର୍ଦ୍ଧ୍ୱ ଷ୍ଟଲ୍, ଏହା ସହିତ ବିଭିନ୍ନ ଘରକରଣା ସାମଗ୍ରୀ ବିକ୍ରି ହେଉଥିବାରୁ ମହିଳାମାନଙ୍କ ଭିଡ଼ ଜମୁଛି। ଛୋଟ ପିଲାଙ୍କ ପାଇଁ ଦୋଳି ମଧ୍ୟ ପଡ଼ିଛି। 2 ବର୍ଷ ପରେ ଗୋନାସୀକା କେନ୍ଦୁଝର ମହୋତ୍ସବ ଅନୁଷ୍ଠିତ ହେଉଥିବାରୁ ଚଳିତ ବର୍ଷ ପ୍ରବଳ ଭିଡ଼ ଥିବା ଯୋଗୁଁ ସେମାନଙ୍କ ବ୍ୟବସାୟ ମଧ୍ୟ ଭଲ ହେଉଥିବା ଦେଖିବା ପାଇଁ ମିଳିଛି। ଚଳିତ ବର୍ଷ ଏହି ମହୋତ୍ସବରେ ବାହାର ରାଜ୍ୟରୁ ବଡ଼ କଳାକାରମାନଙ୍କ ସହ ସ୍ଥାନୀୟ କଳାକାରମାନଙ୍କୁ କାର୍ଯ୍ୟକ୍ରମ ପରିବେଷଣ କରିବାର ସୁଯୋଗ ମିଳିପାରିଥିବାରୁ ସେମାନେ ବେଶ୍ ଉତ୍ସାହିତ ହୋଇପଡ଼ିଥିଲେ। ଏହି ପରିପ୍ରେକ୍ଷୀରେ ଚତୁର୍ଥ ଦିନରେ ପୁରୀର ଗୋଟିପୁଅ ନାଚ ପରିବେଷଣ ଓ ପଞ୍ଜାବରୁ ଆସିଥିବା କଳାକାରମାନେ ଭାଙ୍ଗଡ଼ା ନାଚ ପରିବେଷଣ କରିଥିବା ବେଳେ ମନୋରଞ୍ଜନର କେନ୍ଦ୍ରବିନ୍ଦୁ ସାଜିଥିଲେ ଅଲିଉଡ୍ ଚକୋଲେଟ୍ ହିରୋ ବାବୁସାନ। ସ୍ୱଳ୍ପ ସମୟ ମଧ୍ୟରେ ଚର୍ଚ୍ଚିତ ଚଳଚ୍ଚିତ୍ର ଦମନକୁ ଷ୍ଟେଜ୍ ଶୋରେ ପରିବେଷଣ କରିବା ସ୍ୱଳ୍ପ ସମୟ ମଧ୍ୟରେ ଚର୍ଚ୍ଚିତ ଚଳଚ୍ଚିତ୍ର ଦମନକୁ ଷ୍ଟେଜ୍ ଶୋରେ ପରିବେଷଣ କରିବା ସହ ଦମନର ଏକ ଗୀତକୁ ନିଜସ୍ୱ କଣ୍ଠରେ ଗାନ କରିଥିଲେ। ଗୀତ ନୃତ୍ୟ ମାଧ୍ୟମରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ ବାବୁସାନ ମହାନ୍ତି। ତାଙ୍କର ନାଚ ଏବଂ ଡାଇଲଗ୍କୁ ଦର୍ଶକ ମନଭରି ଉପଭୋଗ କରିଥିଲେ। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ସଞ୍ଜୀବ ବାରିକ ଉପସ୍ଥିତିରେ ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ସମସ୍ତ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ବିଭିନ୍ନ ଅଧିକାରୀ। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ହେଲେ କାହିଁ କହେ ରେ ମତେ ଦେଖା ଦିଅ, ସବୁବେଳେ ଖୋଜୁଥାଏ, ଖାସ୍ କିଛି ନାହିଁ କାରଣ।
ପାଗଳ ଲୋକ, ଆଉ ଟିକେ ଡେରି ହେଇଥିଲେ ତୋ ଛୁଆ ମରିଯାଇଥାନ୍ତା।
ସାର୍, ଝିଅର କଣ୍ଡିସନ ବହୁତ ଭଲ ଅଛି ସାର୍।
ଇଏ ମୋ ଟୋକି, ମୋ।